ଜଗତପୁରରେ ଆତଙ୍କ ଖେଳାଇଥିବା ହାତୀକୁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇ ଆଠଗଡ଼ ରେଞ୍ଜ ଖୁଣ୍ଟୁଣିରେ ଛଡ଼ାଯିବାକୁ ନିଆଯାଇଛି। ଜଗତପୁର ଟ୍ରାଙ୍କୁଲାଇଜ୍ ହାତୀକୁ ଆଠଗଡ଼ ବର୍ତ୍ତମାନ ନିଆଯାଇଛି ଏବଂ ସେଠି ଆଜି ସକାଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତାପରେ ପରେ ହାତୀକୁ ନିଆଯାଇଛି। ନନ୍ଦନକାନନରୁ ଏକ ଟିମ୍ ଯାଇଥିଲା ଏବଂ ସେଇ ଟିମ୍ ଅତି ସତର୍କତାର ସହିତ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି। ACF Ananta Pradhan, Chandaka DFO MD ଜାମିଲଙ୍କ ନେତୃତ୍ୱରେ ସକାଳୁ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜଗତପୁର ପୀରବଜାର ବସନ୍ତ ମଠ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଗତକାଲି ହାତୀଟିକୁ ନିସ୍ତେଜ କରାଯାଇଥିଲେ ମଧ୍ୟ ରାତି ଏବଂ ଜନଗହଳି ପାଇଁ ହାତୀଟିକୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ସେଥିପାଇଁ ପୁଣି ଆଜି ସକାଳୁ ହାତୀଟିକୁ ଦୁଇଟି ଟ୍ରାଙ୍କୁଲାଇଜ୍ କରାଯାଇ ବେହୋସ କରାଯାଇଥିଲା। ହାତୀଟି ବେହୋସ ହେବା ପରେ ତାକୁ ବେଲ୍ଟ ସହାୟତାରେ ବାନ୍ଧି ଜେସିବି ମେସିନ୍ ସହାୟତାରେ ହାଇୱା ଉପରକୁ ଉଠାଯାଇଥିଲା ଏବଂ ଏହାପରେ ସେ ହାଇୱା ଗାଡ଼ିରେ ନନ୍ଦନକାନନ ଆସିଥିବା ବିଶେଷଜ୍ଞ ଟିମ୍, ଚନ୍ଦକା ଡିଏଫ୍ଓ, କଟକ ବନ ବିଭାଗ, ଫୁଲନଖରା ରେଞ୍ଜର, ଜଗତପୁର ପୋଲିସର ଉଦ୍ୟମରେ ଉଦ୍ଧାର କରାଯାଇ ଆଠଗଡ଼ ରେଞ୍ଜ ଅନ୍ତର୍ଗତ ଖୁଣ୍ଟୁଣିରେ ଛଡ଼ାଯିବ ବୋଲି କଟକ ଏସିଏଫ୍ ଅନନ୍ତ ପ୍ରଧାନ କହିଛନ୍ତି। ରୁଦ୍ରାଶିଷ ନାଥ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରୁଦ୍ରାଶିଷ, ବର୍ତ୍ତମାନ ସବୁ କିଛି ସ୍ୱାଭାବିକ ସେ ଅଞ୍ଚଳରେ?
ନିଶ୍ଚିତ। ଦେଖନ୍ତୁ ମନୋଜ, ଯେତେବେଳେ କାଲି ସେ ଯୋଉ ରହିଥିଲା ନରହନ୍ତା ଦନ୍ତା, ସେ ଆସିକି ଜଗତପୁର ସ୍ଥିତ ପୀର ବଜାର ପାଖ ବସନ୍ତ ମଠରେ ରହିଯାଇଥିଲା ଏବଂ କାଲି ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ତିନୋଟି ଟ୍ରାଙ୍କୁଲାଇଜ ଶରୀର କରାଯାଇଥିଲା। କିନ୍ତୁ କାଲି ରାତି ଯେହେତୁ ପୁରା ଅନ୍ଧାର ହେଇଯାଇଥିଲା ଏବଂ ସେଠି ଲୋକ ଅଧିକା ରହିଥିଲେ, ହାତୀ ଭୟଭୀତ ହେଇକି ରହିଥିଲା, ପାନିକ ଥିଲା ଟିକେ ହାତୀଟି। ସେଥିପାଇଁ କାଲି ବନ ବିଭାଗ ତରଫରୁ ତାକୁ ନବା ପାଇଁ ଯୋଉ ଉଦ୍ୟମ ରହିଥିଲା ତାକୁ ପୋଷ୍ଟପୋନ କରା ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ ପୁନରାବୃତ୍ତି ପୁଣି ସକାଳ 6ରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ଭାବରେ ନନ୍ଦନକାନନରୁ ଏକ ଏକ୍ସପର୍ଟ ଟିମ୍ ଆସିଥିଲା ଏବଂ ଚନ୍ଦକା ଡିଏଫଓ ଏବଂ ଏସିଏଫ କଟକ, ଫୁଲନଖରା ରେଞ୍ଜରଙ୍କ ସହାୟତାରେ ସେ ସକାଳୁ ଆହୁରି ଦୁଇଟି ଟ୍ରାଙ୍କୁଲାଇଜ କରାଯାଇ ତାକୁ ବେହୋସ କରାଯାଇଥିଲା। ବେହୋସ କରାଯାଇ ଏକ ହାଇଡ୍ରା ଏବଂ ଜେସିବି ମାଧ୍ୟମରେ ହାଇୱା ଉପରକୁ ତାକୁ ଉଠାଯାଇ ଖୁଣ୍ଟୁଣି ରେଞ୍ଜକୁ ତାକୁ ପଠାଇ ଦିଆଯାଇଛି। ମନୋଜ।
ବିଲକୁଲ, ଧନ୍ୟବାଦ ରୁଦ୍ରାଶିଷ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଉଁଭଳି ଭାବେ ହାତୀଟିର ଆତଙ୍କ ସେ ଅଞ୍ଚଳରେ ରହିଥିଲା, ଜଗତପୁର ଅଞ୍ଚଳରେ ଏଭଳି ହାତୀ ଆସିବା ସମସ୍ତଙ୍କୁ ସ୍ତବ୍ଧ କରିଥିଲା ଏବଂ କିଭଳି ଭାବେ ଏହାକୁ ଟ୍ରାଙ୍କୁଲାଇଜ୍ କରାଯିବ, କିଭଳି ଭାବେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଜଙ୍ଗଲକୁ ନିଆଯିବ, ସେଥିପାଇଁ ବନ ବିଭାଗ ତାର ପ୍ରଚେଷ୍ଟା ଆରମ୍ଭ କରିଥିଲା। ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ହାତୀଟିକୁ ନିସ୍ତେଜ କରାଯାଇଥିଲା ଏବଂ ହାତୀକୁ ନିସ୍ତେଜ କରାଯିବା ପରେ, ଟ୍ରାଙ୍କୁଲାଇଜ୍ କରାଯିବା ପରେ ଜେସିବି ସହାୟତାରେ ବେଲ୍ଟ ବାନ୍ଧି ହାଇୱାରେ ନିଆଯାଇଛି ଏବଂ ଖୁଣ୍ଟୁଣି ଅଞ୍ଚଳରେ ତାକୁ ଛଡ଼ାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ବନ ବିଭାଗ ଏବଂ ସୁରକ୍ଷିତ ଭାବେ ହାତୀକୁ ଉଦ୍ଧାର କରାଯାଇଛି।